ନିଜ ପିଲାକୁ ଖାଇବାକୁ ମିଳୁନି, କିନ୍ତୁ ସିଏ ଦେଉଛି ଅନ୍ୟ ପିଲାକୁ ଖାଇବା ପାଇଁ। ସିଏ ନିଜେ ଦେଖେ ନିଜର ପ୍ରଫିଟ୍କୁ, ମାନେ ବୋକା ବନଉଛି ଲୋକକୁ, ଚୁତିଆ ବନଉଛି, ମାନେ ଲୋଭ ଦେଖାଉଛି, କିନ୍ତୁ ଏମିତି କରୁଛି। ଖଟିବ କିଏ ନା ଡେଲିଭରି ବୟ। ଗାଳି ଶୁଣିବ କିଏ ନା ଡେଲିଭରି ବୟ। ନମସ୍କାର, ଜୟ ଜଗନ୍ନାଥ। ଦେବଲର ଆଉ ନୂଆ ଫ୍ରେଶ୍ ଏପିସୋଡ଼ରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଦେବ। ଯେମିତିକି ଆପଣମାନେ ଦେଖିଛନ୍ତି, ଆମେ କିଛି ଦିନ ହେଲା ଗୋଟେ ନୂଆ ଥାର୍ଡ଼ ପାର୍ଟି ଆପ୍ରେ କାମ କରୁଛନ୍ତି ଆଉ ଇନକମ୍ ମଧ୍ୟ ବହୁତ ଭଲ କରୁଛନ୍ତି। ଆମେ ଏବେ 3-4 ଦିନ ହେଲା ଫୁଲ୍ ଡେ କରୁଛନ୍ତି। ତା ପୂର୍ବରୁ କିଛି ଦିନ ଆମେ ପାର୍ଟ ଟାଇମ୍ କଲେ, ତ ଭଲ ଇନକମ୍ ହେଇଥିଲା। ଫାର୍ଷ୍ଟ ଦିନ ତ 1000 ଇନକମ୍, ସେକେଣ୍ଡ ଦିନ ବି 1000 ଇନକମ୍ ଆଣ୍ଡ ଥାର୍ଡ଼ ଦିନ ବି 750 ଟଙ୍କା ଇନକମ୍ ହେଇଥିଲା। ତ ମାନେ ସେମିତି କିଛି ଖରାପ ନଥିଲା। ତ ମୁଁ ଆଜି ଦେଖନ୍ତୁ, ଆପଣମାନେ ଜାଣିଛନ୍ତି ମୋର ସ୍ଵିଗୀ ଆଇଡ଼ି ବନ୍ଦ ହେଇଯାଇଛି। ଆଉ ଆପଣମାନେ ଗୋଟେ ଜିନିଷ ନୋଟିସ୍ ବି କରିଥିବେ, ମୁଁ ବର୍ତ୍ତମାନ ସ୍ୱିଗିରେ କାମ କରୁନି। ତାପରେ ବି ମୁଁ ଅର୍ଡ଼ର ପିକଅପ୍ କଲାବେଳେ ସ୍ୱିଗିରୁ ଅର୍ଡ଼ରଟାକୁ ମାଗୁଛି, କିମ୍ବା ମାନେ କୌଣସି କଷ୍ଟମରକୁ ଡେଲିଭରି କଲାବେଳେ ମୁଁ ମାନେ ତାଙ୍କୁ କୁହେ କି ମ୍ୟାଡ଼ାମ୍, ଆପଣଙ୍କର ସ୍ୱିଗିରୁ ଅର୍ଡ଼ରଟା ଆସିଛି। ଆପଣମାନେ ଦେଖିଥିବେ। କିନ୍ତୁ ଆଜି ମୁଁ ଆପଣଙ୍କୁ କହିବି, ସ୍ୱିଗିର ପୁରା ପର୍ଦ୍ଦାଫାଶଟା ବି କରିବି, ଯେଉଁଟାକି ଆପଣମାନେ ମାନେ ଭିଡ଼ିଓର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ଦେଖନ୍ତୁ, ଫାଷ୍ଟ କଥା ହେଲା, ମୋର ସ୍ଵିଗୀ ଯେଉଁ ଭାଇମାନେ ଦେଖି ଜାଣିଛନ୍ତି, ମୋର ସ୍ୱିଗିର ଆଇଡ଼ି ମୋତେ ବର୍ତ୍ତମାନ ବନ୍ଦ ହେଇଯାଇଛି। ମୋର ରିଜନ୍ ହେଲା, ବନ୍ଦ ହେବାର ରିଜନ୍ ହେଲା କି ମୋତେ ସେମାନେ କହିଲେ ତୁମେ ଟି ସାର୍ଟ ପିନ୍ଧିଲନି, ତ ସେଇ ରିଜନ୍ ପାଇଁ ତୁମର ଆଇଡ଼ିକୁ ସେମାନେ ବନ୍ଦ କଲେ। ମୁଁ କହିଲି ଠିକ୍ ଅଛି, ତ ସେମିତିରେ କିଛି ଯାଏ ଆସେ ନାହିଁ। ତାପରେ ମୁଁ ଯେତେବେଳେ ଥାର୍ଡ଼ ପାର୍ଟି ଆପ୍ରେ ଜଏନ୍ ହେଲି, ଥାର୍ଡ଼ ପାର୍ଟିରେ ମୁଁ ଯେତେବେଳେ କାମ କଲି, ଦେଖିଲି ମାନେ ଦେଖନ୍ତୁ, ମୁଁ ଯେଉଁ ଆପ୍ର କାମ କରୁଛି, ସେ ଆପ୍ର ନାଁଟା ବି ମୁଁ ଆପଣଙ୍କୁ କହିଦେବି, ସେଥିରେ କିଛି ନୁହଁ। ତ ସେଇ ଆପ୍ରେ ଯେତେବେଳେ ମୁଁ କାମ କଲି, ଫାଷ୍ଟ ଅର୍ଡ଼ର ଆସିଲା, ସେକେଣ୍ଡ ଅର୍ଡ଼ର ଆସିଲା, ଥାର୍ଡ଼ ଅର୍ଡ଼ର ଆସିଲା, ମାନେ ଏତେ ଖୁସି ଲାଗିଲା କି back to back, back to back order ଆସିଲା। ତାପରେ ଯେଉଁମାନେ ମୋର ରେଗୁଲାର ଭିଉଅର୍ସ ଅଛନ୍ତି, ସେମାନେ ଗୋଟେ ଜିନିଷ ନୋଟିସ୍ କରୁଥିବେ, ମୁଁ ଯେତେବେଳେ ଅର୍ଡ଼ରକୁ ପିକଅପ୍ କରେ ଲେଖା ହେଇଥିବ ସ୍ଵିଗୀ, ସ୍ୱିଗିରୁ ଅର୍ଡ଼ରଟା ଆସିଲା। ସ୍ୱିଗିର କଷ୍ଟମରକୁ ମୁଁ ଫୋନ୍ କରେ, ସ୍ୱିଗିର ମାନେ ରେଷ୍ଟୁରାଣ୍ଟକୁ ମୁଁ ଯାଏ ଅର୍ଡ଼ରକୁ ପିକଅପ୍ କଲାବେଳେ କେହି କହେ ନାହିଁ ସ୍ୱିଗିରୁ ଅର୍ଡ଼ରଟା ଅଛି। ଆଉ କିଛି ଜଣ ଦେଖିଥିବେ କି ଆମେ କେଉଁଠୁ ଅର୍ଡ଼ର ପିକଅପ୍ କଲାବେଳେ, ସ୍ୱିଗିରେ ଆମେ ଅର୍ଡ଼ର ପିକଅପ୍ କଲାବେଳେ ଆମକୁ OTP ମାଗେ, କିନ୍ତୁ ଏଇ ଯେଉଁ ଆପ୍ରେ ଏଇଥିରେ ଆମକୁ OTP ମାଗେନି। ତ କିଛି ପିଲା ମାନେ ଲୋକମାନେ କୁହନ୍ତି କି ତୁମେ ଯଦି ସ୍ଵିଗୀ କରୁନ ତ କରୁଛ କ'ଣ? ତ ମୁଁ ଯେହେତୁ ଗୋଟେ ଥାର୍ଡ଼ ପାର୍ଟି ଆପ୍ କରୁଛି, ଏଇ ଆପ୍ରେ ମୋତେ ସେମିତି କୌଣସି ମାନେ OTP ଗୋଟେ ଦରକାର ନୁହଁ, ମୁଁ ଆରାମସେ କରିପାରିବି। ବଟ୍ ଗୋଟେ ଇଣ୍ଟରେଷ୍ଟିଂ କଥା ହେଉଛି, ସ୍ୱିଗିରେ ମୁଁ ବି କାମ କରୁଥିଲି ଆଣ୍ଡ ଅଲଗା ପିଲାମାନେ ବି କାମ କରୁଛନ୍ତି। ଏଇ ଭିଡ଼ିଓଟା ସ୍ପେଶିଆଲି ସେଇ ପିଲାମାନଙ୍କ ପାଇଁ ଯେଉଁମାନେ ସ୍ୱିଗିରେ କାମ କରୁଛନ୍ତି। ଭାଇ, ଆପଣମାନେ ଖାଲି ଜାଣି ରଖନ୍ତୁ, ସ୍ଵିଗୀ ଗୋଟେ ଏମିତି ଆପ୍, ମାନେ ଏମିତି ଗୋଟେ ମାନେ ଘଟିଆ ଆପ୍, ଚୁତିଆ ଆପ୍, ସିଏ ନିଜ ପିଲାକୁ ମାନେ ଅର୍ଡ଼ର ଦେଉନି। ଯେଉଁମାନେ ସ୍ୱିଗିରେ କାମ କରୁଛନ୍ତି, ଏଇ ଭିଡ଼ିଓଟା ଦେଖନ୍ତୁ, ନିଜେ ଟିକେ ରିଏଲାଇଜ୍ କରନ୍ତୁ। ଆପଣ ସ୍ୱିଗିରେ କାମ କରୁଛନ୍ତି ନିଜର ଓନ୍ କମ୍ପାନୀରେ ସ୍ୱିଗିର, କିନ୍ତୁ ଆପଣଙ୍କର ଅର୍ଡ଼ର ୟାର୍ନିଂ ହେଉନି 1000 ଟଙ୍କା ପର୍ ଡେ। ଫୁଲ୍ ଡେ କଲେ ଆପଣଙ୍କୁ ବ୍ୟାକ୍ ଟୁ ବ୍ୟାକ୍ ଅର୍ଡ଼ର ମିଳୁନଥିବ। ଆପଣମାନେ ବହୁତ ଥର ଦେଖୁଥିବେ, ଯେଉଁମାନେ କାମ କରୁଛନ୍ତି, ଆପଣ ଗୋଟେ ଅର୍ଡ଼ରକୁ ଡେଲିଭରି କରି ଆସିବା ପରେ ଆଉ ଗୋଟେ ଜାଗାରେ ଅପେକ୍ଷା କରିବେ, ଏମିତି କରିବେ, ସେମିତି କରିବେ, ସେମିତିରେ ଆପଣଙ୍କୁ ଅର୍ଡ଼ର ମିଳୁନଥିବ। କିନ୍ତୁ ଏଇ ଯେଉଁ ଆପ୍ଟା ଦେଖୁଛନ୍ତି, ତ ଥାର୍ଡ଼ ପାର୍ଟି ଆପ୍ରେ ଆମେ ଯେଉଁ କାମ କରୁଛନ୍ତି, ଦେଖିଥିବେ ପୁରା back to back, back to back ଆମକୁ ଅର୍ଡ଼ର ଆସେ। କାହିଁକି? ଆହୁରି ସେ ସବୁ ଅର୍ଡ଼ର ହେଉଛି ସ୍ୱିଗିର, ମାନେ ଅଲଗା କାହାର ଗୋଟେ ବି ଅର୍ଡ଼ର ଆସେନି। ଆପଣ ଯଦି ସ୍ୱିଗିରେ କରିବେ, ଦେଖିବେ କି ସେପଟେ ଆପଣଙ୍କୁ ଆପୋଲୋ ଫାର୍ମାସିର, ମାନେ ସିଏ ଥାର୍ଡ଼ ପାର୍ଟିରୁ ଆଣିକି ଅର୍ଡ଼ର ଆପଣଙ୍କୁ ଦେବ, କିନ୍ତୁ ତାର ନିଜ ଅର୍ଡ଼ର ଯେଉଁଟା ସେ ନିଜ ପିଲାକୁ ନ ଦେଇ ସିଏ ଦେଉଛି କାହାକୁ ନା ଥାର୍ଡ଼ ପାର୍ଟିକି। ସେ କମ୍ ପଇସାରେ ବିକେ। କମ୍ ପଇସାରେ କାହିଁକି ବିକେ ଜାଣନ୍ତି? ଧରି ନିଅନ୍ତୁ, ମୁଁ ଗୋଟେ ଛୋଟିଆ ଏକ୍ଜାମ୍ପଲ୍ ଦେଉଛି। ଧରି ନିଅନ୍ତୁ ଆପଣମାନେ ଗୋଟେ ସ୍ୱିଗିରେ ଗୋଟେ ଡେଲିଭରି ବୟକୁ ଗୋଟେ କିଲୋମିଟରରେ 12 ଟଙ୍କା ଦେଉଛି ସ୍ଵିଗୀ ନିଜ ଆପ୍ରେ। ଆଉ ସେଇ ମାନେ ଗୋଟେ ଅର୍ଡ଼ରକୁ ଗୋଟେ କିଲୋମିଟର ପାଇଁ ଯଦି ସେଇ ଅର୍ଡ଼ରକୁ ଆମକୁ ଗୋଟେ ଯେଉଁ ଥାର୍ଡ଼ ପାର୍ଟି ଆପ୍ ଯଦି 8 ଟଙ୍କାରେ ସ୍ୱିଗିଠୁ କିଣେ, ଆଉ ପିଲାକୁ ସିଏ 10 ଟଙ୍କାରେ ଦିଏ, ସିଏ ଯେତେ ଟଙ୍କାରେ ଦିଏ, ତ ସ୍ଵିଗୀ ଯଦି ଗୋଟେ ରାଇଡ଼ରକୁ ଯଦି 12 ଟଙ୍କା ଦେଉଛି ଆଉ ସେଇ ଥାର୍ଡ଼ ପାର୍ଟି ଯଦି ସେ 8 ଟଙ୍କାରେ ନେଉଛି, ତ ସ୍ଵିଗୀ କ'ଣ ଭାବିବ କି ନାଇଁ, ମୋର ପର୍ସନାଲି ମୁଁ ଯଦି 12 ଟଙ୍କା, ମୋତେ 4 ଟଙ୍କା ସେଭିଂ ହେଲା, ତ ମୁଁ ଥାର୍ଡ଼ ପାର୍ଟିକି ଦେଇଦିଏ। ତ ସିଏ ସେମିତିକା କାମ କରେ। ମାନେ ଦେଖନ୍ତୁ, ସିଏ ନିଜ ଅର୍ଡ଼ର ଆଣେ, ନିଜ ପିଲାକୁ ନ ଦେଇ ସିଏ ଅଲଗା ପିଲାକୁ ଦେଇଦିଏ, ମାନେ ଅଲଗା ଆପ୍ରେ। ମୁଁ ଖାଲି ଯେଉଁ ଆପ୍ରେ କରୁଛି ସେଇ ଆପ୍ କଥା କହୁନି। ଆପଣମାନେ ଦେଖିଥିବେ, ବର୍ତ୍ତମାନ ଆମ ଭୁବନେଶ୍ୱର ମାର୍କେଟରେ ଯେଉଁମାନେ ବି କାମ କରୁଛନ୍ତି ଡେଲିଭରି ଲାଇନ୍ରେ, ସେମାନଙ୍କୁ ଆଇଡ଼ିଆ ଥିବ, ମ୍ୟାଜିକ୍ ପିନ୍ କରି ଗୋଟେ ଆପ୍ ଅଛି, ମ୍ୟାଜିକ୍ ପିନ୍, ଯେଉଁଥିରେ କି ତାର ବି ସ୍ୱିଗିର ଅର୍ଡ଼ର ସବୁ କିଛି ଆସୁଛି। ଯେଉଁଥିରେ ଆଉ ଗୋଟେ ସ୍ୟାଡ଼ୋ ଫାକ୍ସ ବି ଅଛି, ସେଇଥିରେ ବି ସବୁ କିଛି ଆସୁଛି। ତା ସହିତ ଲୋଡ୍ ସେୟାର କରି ଗୋଟେ ଆପ୍ ଅଛି, ଯେଉଁଥିରେ କି ସ୍ୱିଗିର ହିଁ ଅର୍ଡ଼ର ଆସେ। ତ କାହିଁକି ଯଦି ସ୍ୱିଗିର ପିଲାମାନେ ବହୁତ ମାର୍କେଟିଂ ଏଠି ଦେଖୁଥିବେ, ସ୍ୱିଗିର ବି ବହୁତ ସାରା ପିଲାମାନେ ବୁଲୁଛନ୍ତି। ଆଉ ସ୍ୱିଗିର ଯଦି କୌଣସି ଗୋଟେ ପିଲାକୁ ଯଦି ଆପଣ ପଚାରୁଛନ୍ତି କି ଭାଇ, ଆଜି ଆପଣଙ୍କର ଇନକମ୍ କେତେ ହେଇଛି, କ'ଣ ନାହିଁ, ମାନେ ଆପଣ ଯଦି ତାଙ୍କ ଫୋନ୍ରେ ବି ଫିଜିକାଲି ଦେଖୁଛନ୍ତି, ତ ତାଙ୍କର ଇନକମ୍ ହେଇଥିବ 400, 500, 700, 800, 1000। ବଟ୍ ସେଇ ଜାଗାରେ ଯଦି ଗୋଟେ ଥାର୍ଡ଼ ପାର୍ଟିରେ ଗୋଟେ କାମ କରୁଥିବା ପିଲାର ଯଦି ଇନକମ୍ ଦେଖିବେ, ସେଠି ଆପଣଙ୍କୁ ଦେଖିବା ପାଇଁ ମିଳିଯିବ କ'ଣ ନା 1000, 800, 700 ଏମିତି। କାହିଁକି? ସ୍ୱିଗିର ଯେଉଁ ଡେଲିଭରି ବୟ ମାନେ ଅଛନ୍ତି, ସିଏ ତାର ନିଜ ବ୍ରାଣ୍ଡକୁ ପ୍ରମୋସନ୍ କରିବା ପାଇଁ ସିଏ ଆପଣଙ୍କୁ 200, 400 ଧରେଇକି ସିଏ ରାସ୍ତାରେ ବୁଲଉଛି। ତାଙ୍କର ଗୋଟେ ସ୍ୱିଗିର ବ୍ୟାଗ୍ ଲଗାଅ, ସ୍ୱିଗିର ସାର୍ଟ ପିନ୍ଧ, ରାସ୍ତାରେ ପ୍ରମୋଟିଂ କର, ବ୍ରାଣ୍ଡିଂ କର କି ନାଇଁ ଆମର ସ୍ୱିଗିରେ ଆମେ କାମ କରୁଛୁ, ସ୍ୱିଗିରେ କାମ କରୁଛୁ। କିନ୍ତୁ ଆକ୍ଚୁଆଲିରେ ସ୍ୱିଗିର ଯେଉଁମାନେ, ଯେଉଁ ପାର୍ଟନର୍ସ ମାନେ ସ୍ୱିଗିରେ କାମ କରୁଛନ୍ତି, ଯେଉଁ ପିଲାମାନେ ବି କାମ କରୁଛନ୍ତି, ସେମାନେ ଯେତିକି ପରିମାଣରେ ଖଟୁଛନ୍ତି ସେତିକି ପଇସା ଦେଉଛି କି ସ୍ଵିଗୀ?
ଦଉନି ନା? ମାନେ ସେଇ ପଇସା ଯଦି ମୋ କହିବା ଅନୁସାରେ ଯଦି ସ୍ଵିଗିର ନିଜର କମ୍ପାନୀ ଅଛି, ତ ନିଜ ଆପ୍ରେ ହିଁ ସବୁ କିଛି ମାନେ ଅର୍ଡ଼ରକୁ ଦଉନା, ଥାର୍ଡ଼ ପାର୍ଟିକି ସେ କାହିଁକି ବିକୁଛି? Because of ମାନେ ସିଏ ନିଜେ ଦେଖେ ନିଜର ପ୍ରଫିଟ୍କୁ। ଆପଣ ଗୋଟେ ଡେଲିଭରି ବୟ ହଉ, ଆପଣ ହୁଅନ୍ତୁ, ଆମେମାନେ ହୁଅନ୍ତୁ, ଆମେମାନଙ୍କର ତାଙ୍କ କ'ଣ ହେଲା, ଇନକମ୍ ହେଲା ନହେଲା, ତାଙ୍କୁ କିଛି ଫରକ ପଡ଼େନି। ତ ତାଙ୍କର ପ୍ରଫିଟ୍ ଯଦି ହେଉଛି, ତ ତାଙ୍କେ ଥାର୍ଡ଼ ପାର୍ଟିକି ବିକିଲେ କି ଯାହାକୁ ବିକିଲେ, ମାନେ ବୁଝିପାରୁଛନ୍ତି କଥାଟା? ମୋର କହିବାର ମତଲବ, ନିଜ ପିଲାକୁ ଖାଇବାକୁ ମିଳୁନି, କିନ୍ତୁ ସିଏ ଦେଉଛି ଅନ୍ୟ ପିଲାକୁ ଖାଇବା ପାଇଁ। ତ ଏଇଥିରେ ଆପଣମାନେ ଦେଖିପାରୁଥିବେ କି କେତେ ଗୋଟେ ଗାଲୁଆ କାମ କରୁଛି, କେତେ ଗୋଟେ ଗାଲୁଆମି କାମ କରୁଛି ଗୋଟେ ସ୍ଵିଗୀ। ଏତେ ଗୋଟେ ବ୍ରାଣ୍ଡ ପ୍ରମୋସନ୍ କରୁଛନ୍ତି ଲୋକ ଏମିତି ସେମିତି, ବଟ୍ ଆକ୍ଚୁଆଲି କରୁଛି କ'ଣ? ମାନେ ଲୋକଙ୍କୁ ମାନେ ବୋକା ବନଉଛି, ଲୋକକୁ ଚୁତିଆ ବନଉଛି, ମାନେ ଲୋଭ ଦେଖାଉଛି, କିନ୍ତୁ ଏମିତି କରୁଛନ୍ତି। ଆଉ ଗୋଟେ ଜିନିଷ ବି ନୋଟିସ୍ କରିଥିବେ, ଏବେ ମୁଁ ରିସେଣ୍ଟଲି ଗୋଟେ ଚେକ୍ କରିବା ପାଇଁ, ମୁଁ ମାନେ ଦେଖିବା ପାଇଁ, ଯେଉଁଠି ଆମକୁ ଗୋଟେ କଷ୍ଟମର ଯଦି ଗୋଟେ ବିରିୟାନୀ ଖାଇବା ପାଇଁ ଚାହିଁବ ଗୋଟେ ନର୍ମାଲ୍ କେଉଁ ଗୋଟେ ଦୋକାନରୁ, ତ ସିଏ ଯଦି ଡାଇରେକ୍ଟ ଆସିକି ଖାଉଛି, ଦେନ୍ ସେ ପଡ଼ିବ କେତେ ନା 120 ଟଙ୍କା ଗୋଟେ ନର୍ମାଲ୍ ବିରିୟାନୀ, ଚିକେନ୍ ବିରିୟାନୀ କଥା ମୁଁ କହୁଛି, ତ 120 ଟଙ୍କା। ଯଦି ସେ ସ୍ଵିଗୀ ଆପ୍ରେ ଅର୍ଡ଼ରକୁ ପିକଅପ୍ କଲା, ଡେଲିଭରି କରିବା ପାଇଁ ସେ ଅର୍ଡ଼ର କରିଲା, ତାହେଲେ କେତେ ଟଙ୍କା ହେଇଥିବ ଆପଣ ଏକ୍ସପେକ୍ଟ କଲେ? 200 ଟଙ୍କା, ମାନେ 180 ଟଙ୍କା ଆସିଯାଉଛି 1 କିଲୋମିଟର କି 2 କିଲୋମିଟର ରେଞ୍ଜରେ। ତା ବି ପୁଣି ଗୋଟେ ଡେଲିଭରି ବୟଙ୍କୁ ମିଳିବ 20 ରୁପିସ୍, ସିଏ ହେଲା 120, ତ ଟୋଟାଲ୍ ହେଲା 140। ମାନେ ଘରେ ବସି ବସି ମାନେ ସ୍ଵିଗୀ ମାନେ 40 ଟଙ୍କାର କମିଶନ ପାଉଛି। ତ ଏଇଥିରେ ଭାଇ ଚୁତିଆ କିଏ, ଆମେ ନା ସ୍ଵିଗୀ? ମାନୁଛି ସିଏ ଗୋଟେ ଭଲ ସଂସ୍ଥା କରିଛି, ପିଲାମାନଙ୍କୁ ଯେଉଁ ଗୋଟେ ବେରୋଜଗାର ଥିଲେ ସେମାନଙ୍କୁ କିଛି ରୋଜଗାର ଦେଇଛି, ଓକେ, ମୁଁ ମାନୁଛି, ମୁଁ ନିଜେ ବି କାମ କରୁଛି, ସେଥିରେ ମୋର କିଛି ଯାଏ ଆସେ ନାହିଁ। ବଟ୍ ଏତେ ଫ୍ରଡ଼୍ କାହିଁକି କରୁଛି? ମାନେ ଆମ ପିଲାକୁ ଯଦି ତୁ ସ୍ୱିଗିରେ କାମ କରୁଛି, ତ ସ୍ୱିଗିର କାମ, ସ୍ୱିଗିର ଅର୍ଡ଼ର ସ୍ୱିଗିର ପିଲାକୁ ଦିଅ ନା। ତମେ ଥାର୍ଡ଼ ପାର୍ଟିକି ଦେବାର ରିଜନ୍ କ'ଣ? ଥାର୍ଡ଼ ପାର୍ଟିକି ଦେବାର କୌଣସି ରିଜନ୍ ନାହିଁ। ଯଦି ଦେଉଛ, ଯଦି ଆମକୁ ଏଇଠି ଯଦି 12 ଟଙ୍କା ଗୋଟେ ପିଲାକୁ କିଲୋମିଟର ମିଳିବା କଥା, ସିଏ ତୁମକୁ 8 ଟଙ୍କା ରଖୁଛି, ତମେ 4 ଟଙ୍କା ପ୍ରଫିଟ୍ ତମେ କାହିଁ ରଖୁଛ? ମାନେ କାମ କରିବ ଡେଲିଭରି ବୟ, ମେହନତ କରିବ ଡେଲିଭରି ବୟ, ଗାଳି ଶୁଣିବ ଡେଲିଭରି ବୟ, ରାସ୍ତାରେ ବୁଲିବ ଡେଲିଭରି ବୟ, ବଟ୍ ପଇସା ଖାଇବ ତମେ। ଆଉ କିଛିଟା ଅଫିସର ଅଛନ୍ତି ଦେଖିବେ, ଯେଉଁମାନେ ଟିଏଲ୍ ଅଛନ୍ତି, ଅଫିସର ମାନେ ଅଛନ୍ତି, ସେମାନେ ଖାଲି ଆସିବେ, ଭାଇ ଫଟୋ ଗୋଟେ ଦିଅ, ଭାଇ ଫଟୋ ଗୋଟେ ଦିଅ, ବେ କଲନି, ଏମିତି କଲନି, ବା ସେମାନଙ୍କର କାମ ହେଲା। ସେମାନେ ବସିକିରି 40,000 50,000 ପାଇବେ, ବଟ୍ ଭାଇ ଖଟିବ କିଏ ନା ଡେଲିଭରି ବୟ, ଗାଳି ଶୁଣିବ କିଏ ନା ଡେଲିଭରି ବୟ, ସବୁ କିଛି ଡେଲିଭରି ବୟ। କେଉଁଠି ଅର୍ଡ଼ର ଖରାପ ହେଲା ତ ଡେଲିଭରି ବୟ ଗାଳି ଶୁଣିଲା, କେଉଁଠି କ'ଣ ହେଲା ତ ପେନାଲ୍ଟି ପଡ଼ିଲା ଡେଲିଭରି ବୟ ଉପରେ। ତାପରେ ଆସିବେ, ତମେ ଏମିତି କଲନି, ତମେ ସେମିତି କଲନି, ତମେ ୟାକୁ ବିହେଭିୟର ଖରାପ କଲ, ତାକୁ ବିହେଭିୟର ଖରାପ କଲ, ତମ ଆଇଡ଼ି ବନ୍ଦ। ମୁଁ କହିଲି ଠିକ୍ ଅଛି, ମୋ ଆଇଡ଼ି ତ ବନ୍ଦ କଲେ ମୋର କିଛି ଯାଏ ଆସେ ନାହିଁ। ସେମାନେ ତ ସମସ୍ତେ ଲାଗି ପଡ଼ିକି ମୋ ନାଁରେ ଏପଟ ସେପଟ କହି, ତମେ ସାର୍ଟ ପିନ୍ଧିଲନି, ଏମିତି କହି ମୋ ଆଇଡ଼ିକୁ ବନ୍ଦ କରିଦେଲେ। କିନ୍ତୁ ଯଦି ଆପଣ ମାନେ ରିଏଲ୍ରେ ଦେଖିବେ, ସାର୍ଟ ପିନ୍ଧିବା ପାଇଁ କୌଣସି ଲୋକର ଆଇଡ଼ି କେବେ ବନ୍ଦ ହେଇନି ନା ହେବ। ତ ବହୁତ ସାରା ପିଲା ଭୁବନେଶ୍ୱରରେ କାମ କରୁଛନ୍ତି, ଯିଏକି ୱିଥାଉଟ୍ ଟି ସାର୍ଟରେ କାମ କରୁଛନ୍ତି, କାହାର ଆଇଡ଼ି ବନ୍ଦ ହେଇନି। ମୋର ଆଇଡ଼ି ବନ୍ଦ କଲେ ତ ମୋର କିଛି ଯାଏ ଆସେ ନାହିଁ। ମୁଁ ତ ଏବେ ବି ଖୁସି। ମୁଁ ଖୁସି ଏଇଥିପାଇଁ କି ମୁଁ ସ୍ୱିଗିକୁ ଛାଡ଼ିଛି, ମାନେ ନିଜର ଓନ୍ କମ୍ପାନୀକୁ ଛାଡ଼ିଛି, କିନ୍ତୁ ଅଲଗା ଆପ୍ରେ କାମ କରି ସ୍ୱିଗିର ଅର୍ଡ଼ରକୁ ନେଉଛି। ତ ସ୍ୱିଗିର ପିଲା ଏଇଠି ଭକୁଆ ବନୁଛନ୍ତି, କିନ୍ତୁ ଆମେ ମାଲାମାଲ ହେଉଛୁ ଆମେ ଥାର୍ଡ଼ ପାର୍ଟିରେ। ତ ଏଇଥିରୁ ଭାଇ ମୋର କିଛି ଯାଏ ଆସେ ନାହିଁ। ଯେତେବେଳେ ମୁଁ ସ୍ୱିଗିରେ କାମ କରୁଥିଲି, ମୋର କେଉଁ ଦିନ 1000 ଟଙ୍କା ହେଇନଥିବ। ତ ମୁଁ ଥାର୍ଡ଼ ପାର୍ଟିରେ ଯଦି କରିକି 1000 ଟଙ୍କା ଇନକମ୍ କରୁଛି, ତ ମୁଁ କାହିଁକି ସ୍ୱିଗିରେ କରିବି? ତ ମୋର ସ୍ୱିଗିରେ କୌଣସି କରିବାର ଜଷ୍ଟିଫିକେସନ୍ ନାହିଁ। ମୁଁ ଏ ଭିଡ଼ିଓ ମାଧ୍ୟମରେ ସବୁ ସ୍ଵିଗୀ ପାର୍ଟନର୍ସମାନଙ୍କୁ ଖାଲି କହିବା ପାଇଁ ଚାହେଁ, ଯେଉଁମାନେ ବି ସ୍ୱିଗିରେ କାମ କରୁଛନ୍ତି, ଭାଇ ଆପଣ ନିଜେ ଟିକେ ଚିନ୍ତା କରନ୍ତୁ ଆଉ ଆପଣ ନିଜେ ନିଜର ଫିଲ୍ଡ କୋଚ୍କୁ ମାନେ ଏଇ କୋଶ୍ଚିନ୍ଟା କରନ୍ତୁ କି ଆମର ସ୍ୱିଗିର ନିଜ ପିଲାମାନେ ଅର୍ଡ଼ର ପାଉନାହାନ୍ତି, ଆଉ ଏଇ ଯେଉଁ ସ୍ଵିଗୀ ଆପ୍ ଥାର୍ଡ଼ ପାର୍ଟିକି ଅର୍ଡ଼ର ଦେଉଛି କେମିତି, ବ୍ୟାକ୍ ଟୁ ବ୍ୟାକ୍ ଦେଉଛି କେମିତି? ଏଇ କୋଶ୍ଚିନ୍ଟା ଆପଣଙ୍କର ନିଜ ନିଜ ଟିଏଲ୍କୁ ଟିକେ ଆପଣମାନେ ନିଜେ କୁହନ୍ତୁ, ତାକି ସେମାନେ ଜାଣିପାରିବେ। ସେମାନେ ସବୁ ଜାଣୁଛନ୍ତି, ମାନେ ଯେଉଁଠି ସବୁ କମିଶନର ଯେଉଁଠି ମିଳୁଛି ଲୋକମାନଙ୍କୁ, ତ ସେମାନେ ଜାଣିଶୁଣି ସବୁ ଚୁପ୍ ରହିବେ। ଯଦି ଆପଣମାନେ ଏଇ କଥାଟା ଉଠାଇବେ, ତାହେଲେ ଆପଣଙ୍କୁ କହିବେ ତମେ ଜାଣିନ କିଛି, ତମେ ଏମିତି କରୁନ, ତମେ ସେମିତି କରୁନ, ତମେ କ'ଣଟା ଜାଣିଛ, ଆମେ ଅଫିସରେ ଏଇଟା କରୁଛୁ, ସେଇଟା କରୁଛୁ। ସେମାନେ ତୁମକୁ ସେଇ ଟାଇପ୍ର କହିକିରି ସବୁ କିଛି ଭୁଆଁ ବନେଇବେ। କିନ୍ତୁ ଆକ୍ଚୁଆଲିରେ ଆପଣ ନିଜେ ରିଏଲାଇଜ୍ କରନ୍ତୁ କି ସେମାନେ ସତରେ କ'ଣ କରୁଛନ୍ତି, ମାନେ କେତେ ଫ୍ରଡ଼୍ କରୁଛନ୍ତି, କେତେ ଲୁଟୁଛନ୍ତି। ମୋତେ ତ ଲାଗୁଛି କି ଏଇ ଯେଉଁ ଅଫିସର ମାନେ ଅଛନ୍ତି, ଅଫିସର ମାନେ ଜାଣିଶୁଣି କିଛି କରୁଥିବେ, ମେ ବି, ମୁଁ ଜାଣିନି, not sure. କହିବାର ମତଲବଟା କି ଯଦି ସ୍ୱିଗିର ଗୋଟେ ପିଲା ଯଦି ସ୍ୱିଗିରେ କାମ କରୁଛି, ସେଇ ଅର୍ଡ଼ର ପାଉନି, ଅଲଗା ପିଲାକୁ ଦେଉଛି କେମିତି? ଅଲଗା ଆପ୍ରେ ଅର୍ଡ଼ର ଆସୁଛି କେମିତି ବ୍ୟାକ୍ ଟୁ ବ୍ୟାକ୍? ତ ମୁଁ ସବୁ ସ୍ୱିଗିର ଯେଉଁମାନେ ବି କାମ କରୁଛନ୍ତି, ସ୍ୱିଗିର ଡେଲିଭରି ବୟ ମାନେ, ସମସ୍ତଙ୍କୁ ମୁଁ ଖାଲି ଗୋଟିଏ କଥା ରିକ୍ୱେଷ୍ଟ କରିବି, ଆପଣମାନଙ୍କର ନିଜ ନିଜ ଫିଲ୍ଡ କୋଚ୍କୁ ଗୋଟେ ଥର ଖାଲି ପଚାରନ୍ତୁ କି ସାର୍, ଆମେ ନିଜେ ସ୍ୱିଗିରେ କାମ କରୁଛୁ, ଆମକୁ ଅର୍ଡ଼ର ମିଳୁନି, ଯେଉଁମାନେ ଥାର୍ଡ଼ ପାର୍ଟିରେ ଆସୁଛନ୍ତି ସେମାନଙ୍କୁ ଖାଲି ସ୍ୱିଗିର ଅର୍ଡ଼ର ଦେଉଛି। ମାନେ ମୁଁ ଆପଣଙ୍କୁ ପ୍ରୁଫ୍ ଦେଖେଇଛି, ମୁଁ ଯେତେ ଦିନ ବି କାମ କରୁଛନ୍ତି, ସବୁଦିନ ଯେଉଁମାନେ ବି ମୋର ଭିଡ଼ିଓସ୍ ଦେଖୁଛନ୍ତି ସମସ୍ତଙ୍କୁ ଆଇଡ଼ିଆ ଥିବ, ମୁଁ କେତେବେଳେ କଷ୍ଟମରକୁ କୁହେ କି ସାର୍ ସ୍ୱିଗିର ଅର୍ଡ଼ର ଥିଲା, କେତେବେଳେ ରେଷ୍ଟୁରାଣ୍ଟକୁ କୁହେ କି ସାର୍ ମାନେ ସ୍ୱିଗିର ଅର୍ଡ଼ରଟା ଥିଲା। ତ ଏମିତି ଯେତେବେଳେ ସପୋର୍ଟ ଟିମ୍ର ବି ସ୍ୱିଗିର ମୁଁ ସପୋର୍ଟ ଟିମ୍ ସହିତ କଥା ହେଇଛି। ତ ଏଇଟା ଆପଣମାନେ ନିଜ ନିଜ ଫିଲ୍ଡ କୋଚ୍ ସହିତ କଥା ହୁଅନ୍ତୁ, ମୋତେ କମେଣ୍ଟସ୍ ବକ୍ସରେ ଜଣାଇବେ କି ମୁଁ ଏଇଟା ଯେଉଁ କହିଲି ଠିକ୍ କଥା କି ନାହିଁ। ମୋର କହିବା ମତଲବ ଭାଇ, ନିଜ ଆପ୍ ତୁମେ ଅଲଗା ମାନେ କିଛିଟା ପଇସା ପାଇଁ ନିଜକୁ ବିକି ଦେଉଛ, ମାନେ ଅଲଗା ପିଲା ଭୋକରେ, ମାନେ ନିଜ ପିଲା ଭୋକରେ ରହୁଛନ୍ତି, ଅଲଗା ପିଲାକୁ ତୁମେ ଖାଇବାକୁ ଦେଉଛ, ତୁମ ପାଖରେ ଏତେ ପଇସା।
ତ ମୋର କହିବାର ମତଲବ ଏଇଟା, ଆପଣମାନେ ନିଜ ନିଜର ଟିଏଲ୍ ମାନଙ୍କୁ ପଚାରନ୍ତୁ ଆଉ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ମୋର ଏଇ ଭିଡ଼ିଓଟା ବନେଇବାର ମୁଖ୍ୟ କାରଣ ହେଉଛି, ସ୍ଵିଗୀ ଜାଣିଶୁଣି ଆମର ଡେଲିଭରି ବୟମାନଙ୍କୁ ହଇରାଣ କାହିଁ କରୁଛି? ଗୋଟେ ପିଲା ମାନେ ସ୍ୱିଗିରେ ଧରି ନିଅନ୍ତୁ ଗୋଟେ ଜବ୍ କରୁଛି, ତ ସିଏ ଡିପେଣ୍ଡେବଲ୍ କି ନାହିଁ, ମୁଁ ମୋର ପରିବାରକୁ ଏଇ ଆପ୍ରେ କାମ କରି ଚଳେଇବି। ତ ତମେମାନେ ଗୋଟେ ଡେଲିଭରି ବୟର ଲାଇଫ୍ ସହିତ ଖେଳୁଛ କାହିଁକି? ତ ଏଇଟା ମୋର ରହିଲା ଗୋଟେ କୋଶ୍ଚିନ୍ ସବୁ ଟିଏଲ୍ ମାନଙ୍କୁ, ସବୁ ଅଫିସର ମାନଙ୍କୁ। କାହିଁକିନା ମୁଁ ତ ଛୋଟ ମୋଟ ଯାହା ବି କିଛି ଭିଡ଼ିଓ କଲେ ମୋର ତମର ହେଡ଼୍ ଅଫିସ୍ ପାଖକୁ ପଳାଉଛି। ଏଇ ଭିଡ଼ିଓଟା ବି ତମର ହେଡ଼୍ ଅଫିସ୍ ପାଖକୁ ଯିବ। କିଏ ତ ଦେଖିଲେ ଦେଖିବ, ନହେଲେ ନାହିଁ ମୁଁ ଜାଣିନି, କିନ୍ତୁ ଅଫିସର ମାନେ ତ ଗ୍ୟାରେଣ୍ଟେଡ଼ ଦେଖିବେ। ତାଙ୍କୁ ବା ପିଲାମାନେ ଟ୍ୟାଗ୍ କରି ପଠେଇବେ ଦେଖିବା ପାଇଁ। ତ ଆପଣମାନେ ଯଦି ଦେଖୁଛନ୍ତି, ଆପଣମାନେ ତ କମେଣ୍ଟସ୍ କରିବେନି, ଆପଣମାନେ ପିଲାମାନଙ୍କୁ କୁହନ୍ତୁ ଆଉ ଆମକୁ ନିଜକୁ ଜବାବ ଦିଅନ୍ତୁ କି ଏଇ ଯେଉଁ ଚୋର କାମ କରୁଛ କି ଅଲଗା ନିଜ ଆପ୍ରୁ ମାନେ ଅର୍ଡ଼ରକୁ ଅଲଗା ଆପ୍ରେ କମ୍ ପଇସାରେ ବିକି ସେଇ ଯେଉଁ ପଇସାଟା ଖାଉଛ, ସେ ପଇସା ଖାଉଛ କାହିଁକି? ଗୋଟେ ପିଲା ଭରସା କରିଥିବ କି ନାଇଁ, ମୁଁ ସ୍ୱିଗିରେ କାମ କରିବି, ମୋ ପରିବାର ପୋଷିବି, ଏମିତି କରିବି, ସେମିତି କରିବି, ନିଜ ଲାଇଫକୁ ରିସ୍କରେ ପକେଇ ସେ କାମ କରିବ, କିନ୍ତୁ ତମେ ତାଙ୍କ ଲାଇଫ୍ ସହିତ ଖେଳିବ। ମାନେ ତମେ ଅଫିସରେ ବସିକି ଗୋଡ଼ ଟେକିକିରି ବସିକି, ତମେ ଏସି ହାୱା ଖାଇକିରି, ମାନେ ତମେ ଭିଆଇ ଭଳିଆ ବସିବ, କିନ୍ତୁ ଆମେ ଖଟିବୁ ଆମେ। କିନ୍ତୁ ଯଦି ସତରେ ଆମେ ଦେଖିବା, ଗୋଟେ ଡେଲିଭରି ବୟ ସବୁ କରିବ, ଖଟିବ ସିଏ, ଗାଳି ଶୁଣିବ ସିଏ, ଅର୍ଡ଼ରକୁ ଡେଲିଭରି କରିବ ସିଏ, ରାସ୍ତାରେ ଟ୍ରାଫିକରୁ ମାନେ ସବୁ ପ୍ରୋବ୍ଲେମକୁ ଫେସ୍ କରିବ ସିଏ, କିନ୍ତୁ ପଇସା ଖାଇବ କିଏ ନା ସ୍ଵିଗୀ। ମାନେ ସ୍ୱିଗିର ଅଫିସର ମାନେ ଗୋଡ଼ ପକେଇକି ଏସି ଉପରେ ବସିକିରି, ସେମାନେ ପଙ୍ଖା ଲଗେଇକିରି, ଏସି ଲଗେଇକିରି ଖାଇବେ। ତାପରେ ସେମାନେ ଆମକୁ ଆମ ଉପରେ ହାଇନ୍ ଦେଖେଇବେ, ଏ ଏମିତି କରିଦେଲ, ସେମିତି କରିଦେଲ, ସେମିତି କରିଦେଲ। ବଟ୍ ଆକ୍ଚୁଆଲି ରିଏଲି ଆଉ ମାନେ ରିଲ୍ ଆଉ ରିଆଲିଟି ଭିତରେ ବହୁତ ଫରକ। ଯେଉଁମାନେ ଦେଖୁଛନ୍ତି, ଯେଉଁ ଲୋକମାନେ, ସେମାନେ କ'ଣ କରୁଛନ୍ତି, ଅଫିସର ମାନେ ଆସିକିରି ପୁରା ଦେଖାଇ ଦେବେ ଭଲ ନାହିଁ, ତମେ ଏଇଟା କର, ସେଇଟା କର, ସେଇଟା କର। ବଟ୍ ଆକ୍ଚୁଆଲି ସେମିତି ନୁହଁ। ଆଉ ଏ ଭିଡ଼ିଓଟା ବନେଇବାର ବାସ୍ କାରଣ ହେଉଛି ଏଇଟା। ବଟ୍ ଆଜିର ଏଇ ଭିଡ଼ିଓରେ ସ୍ୱିଗିର ପର୍ଦ୍ଦାଫାଶ ହଟୁନି, ଏଇଟା ଜଷ୍ଟ ଷ୍ଟାର୍ଟିଂ, ବିଗିନିଂ। ତ ୟା ପରେ ସ୍ୱିଗିର କେତେଟା ମାନେ ପର୍ଦ୍ଦାଫାଶ ହେବ, ସେଟା ସମୟ କହିବ। ଆଉ ଆପଣମାନେ ଦେଖନ୍ତୁ, ଯଦି ସ୍ୱିଗିର ଅଫିସର ମାନେ କେହି ଦେଖୁଛ ଭାଇ, ସୁଧାରି ଯାଅ। ଯଦି ନ ସୁଧାରିବ, କେମିତି ସୁଧାରା ଯାଏ ସେଟା ବି ଆମେ ଜାଣିଛୁ। ଆମର ତ ଆଇଡ଼ି ବନ୍ଦ କରିଦେଲେଣି, ମୋର କିଛି ଯାଏ ଆସେ ନାହିଁ। ମୋର ଆଇଡ଼ି ବନ୍ଦ କରିଦେଲ, ମୋର କିଛି ଯାଏ ଆସେ ନାହିଁ। ମୋତେ 1900 ଟଙ୍କା ଫେରାଇବାର ଥିଲା, ବଟ୍ ସେଥିରେ ବି ତମର କିଛି ମୋତେ ରିପ୍ଲାଏ ମିଳିଲାନି। ସେକେଣ୍ଡ କଥା, ମୁଁ ଯେତେବେଳେ ଅଫିସକୁ ଗଲି, ତମେ ଏଇ ସାର୍ ଆସିଲେ ତମକୁ କଲ୍ କରିବେ, ସେଇ ସାର୍ ଆସିଲେ ତମକୁ କଲ୍ କରିବେ, ବଟ୍ ସେମିତି ବି ମୋତେ କିଛି ଆସିଲାନି। ବଟ୍ ତମେ ତମ ହିସାବରେ, ମାନେ ସେମାନେ ସେମାନଙ୍କ ହିସାବରେ ଯାହା କରିବା ପାଇଁ ଚାହିଁଲେ ସେମାନେ କରିଦେଲେ। ଏବେ ଆମେ ଯାହା ଆମ ହିସାବରେ ଯାହା କିଛି ହେଇପାରିବ, ସେଇଟା ଆମେ ସେମାନଙ୍କୁ ଦେଖାଇବା। ଏଇଟା ତ ମୁଁ ବାସ୍ ଗୋଟେ ଲୋକ ଆୱାରନେସ୍ ପାଇଁ, ଯେଉଁ ସ୍ୱିଗିର ପିଲାମାନେ କେମିତି ହଇରାଣ ହେଉଛନ୍ତି, କେମିତି ଫ୍ରଡ଼୍ରେ ଶିକାର ହେଉଛନ୍ତି ଆଉ ଏମାନଙ୍କୁ ହଇରାଣ କରୁଛନ୍ତି କେମିତି ଅଫିସର ମାନେ, ସେଇଟା ମୁଁ ଏଇ ଭିଡ଼ିଓ ମାଧ୍ୟମରେ କହିଲି। ଯଦି ଏଇ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ, ଡେଫିନେଟଲି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଜୟ ହିନ୍ଦ, ଜୟ ଓଡ଼ିଶା।